କରୋନା ଦ୍ୱିତୀୟ ଲହର ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପ୍ରଥମ ଲହର ପରେ ଲୋକେ ଆଉ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବନି ବୋଲି ଆଶା ରଖିଥିଲେ। ମାତ୍ର ସମସ୍ତ ଆଶାକୁ ଧୂଳିସାତ କରିଦେଇଛି କରୋନାର ଦ୍ୱିତୀୟ ରୂପ। କରୋନା ନିୟମକୁ ମାନିବାକୁ ଲୋକଙ୍କ ମନରେ ଇଚ୍ଛା ନାହିଁ, ମାତ୍ର ସଂକ୍ରମଣ ହ୍ରାସ କରିବାକୁ ହେଲେ ନିୟମ ତ ମାନିବାକୁ ପଡ଼ିବ। ଖାସ୍ କରି ଲୋକଙ୍କ ମଧ୍ୟରେ ଏହି ଇଚ୍ଛା ଶକ୍ତିକୁ ବଢ଼ାଇବା ପାଇଁ ନିଆରା ପ୍ରୟାସ କରିଛି ଆର୍ଟ ଅଫ୍ ଗିଭିଂ। ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବାର ନୂଆ ଉଦ୍ୟମ କରିଛନ୍ତି ଏହାର ପ୍ରତିଷ୍ଠାତା ରାଜକିଶୋର ମହାରଣା।
ହିସାବରେ ଦେଖିଲି ଲୋକମାନଙ୍କ ସଚେତନତା ବାର୍ତ୍ତା କିଛି ଦରକାର ହଉଛି। ସେଥିପାଇଁକା ମୁଁ ମୋର ପ୍ରଚେଷ୍ଟା ପେଣ୍ଟିଂ ମାଧ୍ୟମରେ ଆଉ ମାସ୍କ ମାଧ୍ୟମରେ ମୁଁ କରିଚାଲିଥିଲି। ଏବେ ଯେତେବେଳେ ଦେଖିଲି ଯେ ଆମର ଯୋଉ ଲକଡାଉନ ହେଇଗଲା, ଆମେ ଲୋକମାନେ ଯୋଉ ଯାଉଛନ୍ତି ମାର୍କେଟକୁ, କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ତ ସେଥିପାଇଁକା ମୋର ଗୋଟେ ମନରେ ଆସିଲା, ମୁଁ କିଛି ୱେଷ୍ଟ ବ୍ୟାଗ, ପେପର ବ୍ୟାଗ ଉପରେ ମୁଁ କିଛି ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାସ୍କ ୟୁଜ କରନ୍ତୁ ଆଉ ଭ୍ୟାକ୍ସିନ ନିଅନ୍ତୁ, ସେଇ ଉପରେ ମୁଁ କିଛି ପେଣ୍ଟିଂ କରିକି ସୋସିଆଲ ମେସେଜରେ ଜଣେଇଲି ଏବଂ ନିଜେ ବି ମୁଁ ଯାଇକି ମାର୍କେଟରେ ବି ମୁଁ ଆୱାରନେସ୍ କ୍ରିଏଟ କରିଛି।
କେବଳ କରୋନା ସଚେତନତା ନୁହେଁ, ବରଂ ପରିବେଶ ସୁରକ୍ଷାକୁ ନେଇ ମଧ୍ୟ ବାର୍ତ୍ତା ଦେଉଛି ଏହି ଅନୁଷ୍ଠାନ। ବିଭିନ୍ନ ମନ୍ଦିର କାନ୍ଥରେ ସାମାଜିକ ଦୂରତାର ବାର୍ତ୍ତା ଦେବା ସହ ଖାଲି ଥିବା କାଗଜ ବ୍ୟାଗର ସଠିକ୍ ଉପଯୋଗ କରିପାରିଛନ୍ତି ଏମାନେ। ଚିତ୍ରକଳା ମାଧ୍ୟମରେ ଟିକାକରଣକୁ ଗୁରୁତ୍ୱ, ମାସ୍କ ପିନ୍ଧିବାର ଉପକାରିତା ଆଦି ନେଇ ସଚେତନ କରାଯାଇଛି। କରୋନା ସମୟରେ ଚିତ୍ର ପ୍ରଦର୍ଶନୀର ସମସ୍ତ ବାଟ ବନ୍ଦ ପଡ଼ିଥିବା ବେଳେ ଏଭଳି ଅଭିନବ ଉପାୟ ଚିତ୍ରକଳାକୁ ଜୀବନ୍ତ ରଖିଛି।
ଆୱାରନେସ୍ ଜଣାଇବା ପାଇଁ ମୁଁ ଏବେ ମାର୍କେଟ ଗଲାବେଳେ ସମସ୍ତେ ଇଏ ମାସ୍କ ଆଉ ବ୍ୟାଗ୍ ଦେଖିକି ବହୁତ ପ୍ରସନ୍ନ ହେଉଛନ୍ତି। ଆଉ ମୁଁ ତାଙ୍କୁ ଆୱାରନେସ୍ ଦେଲି କି ମାସ୍କ ୟୁଜ୍ କର, ଆଉ ଏ ବ୍ୟାଗ୍ ଦ୍ୱାରା ମୁଁ ଜଣେଇଲି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
କରୋନା ସମୟରେ ଲୋକଙ୍କୁ ସଚେତନ ଓ ସଜାଗ କରିବାରେ ଚିତ୍ରକାର ରାଜକିଶୋର ମହାରଣାଙ୍କର ଏହି ନିଆରା ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।